ବିଶ୍ୱକପ୍ରେ ଗୋଟିଏ ଓଭରରେ 5 ବଲ୍, 6 ନୁହେଁ, ବୋଲର ପକାଇଲେ 5ଟି ବଲ୍। ବିଶ୍ୱକପ୍ରେ ହେଲା ନୂଆ ରେକର୍ଡ। ଗୋଟିଏ ଓଭରରେ 6ଟି ବଲ୍ ସମସ୍ତେ ଜାଣିଛନ୍ତି, କିନ୍ତୁ ଚଳିତ ବିଶ୍ୱକପ୍ରେ ଗୋଟିଏ ଓଭରରେ ପଡ଼ିଛି 5ଟି ବଲ୍। ବୋଲର 5ଟି ବଲ୍ ପକାଇ ଓଭରକୁ ସାରିଛନ୍ତି, ଯାହାକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। କଣ ପାଇଁ 5ଟି ବଲ୍ ବିଶ୍ୱକପ୍ରେ ପକାଇଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ହଁ ଆଜ୍ଞା, ଆରମ୍ଭ ହୋଇଛି କ୍ରିକେଟ ମହାକୁମ୍ଭ। ବିଶ୍ୱକପ୍ ଟାଇଟଲକୁ ହାତେଇବା ପାଇଁ ଦଳ ଦଳ ମଧ୍ୟରେ ଆରମ୍ଭ ହୋଇଛି ଟକରାଟକରି। ହେଲେ ଏହାରି ଭିତରେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଛି। ଗୋଟିଏ ଓଭରରେ 6 ବଲ୍ରୁ 5 ବଲ୍କୁ ପଳାଇ ଆସିଛି। ଗୋଟିଏ ବଲ୍କୁ କାଟି ଦିଆଯାଇଛି। ଗୋଟିଏ ଓଭର 5ଟି ବଲ୍ ପକାଇଲେ ବୋଲର। ଖବର ମୁତାବିକ ଶୁକ୍ରବାର ଅକ୍ଟୋବର 6 ତାରିଖରେ ଥିଲା ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ବୋଲର ପକାଇଛନ୍ତି 5ଟି ବଲ୍। ଚାଲିଥିଲା ପାକିସ୍ତାନର ବ୍ୟାଟିଂ। 14ତମ ଓଭରରେ ବ୍ୟାଟିଂ କରୁଥିଲେ ରିଜୱାନ ଏବଂ ସକିଲ। ନେଦରଲ୍ୟାଣ୍ଡର ପେସ୍ ବୋଲର ପଲ୍ ଭାନ୍ ମିକିରନ୍ ପ୍ରଥମେ ରିଜୱାନକୁ 3ଟି ବଲ୍ ଡଟ୍ କରିବା ପରେ ଚତୁର୍ଥ ବଲ୍ ସିଙ୍ଗିଲ କରି ସକିଲଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ ରିଜୱାନ। ତେବେ ପଞ୍ଚମ ବଲ୍ରେ ସକିଲ ଭାନ୍ ମିକିରନଙ୍କ ସର୍ଟ ପିଚ୍ ବଲ୍କୁ ମାରିଥିଲେ 4 ରନ୍, ଯାହାପରେ ଆଉ ଗୋଟିଏ ବଲ୍ ଥିବା ସତ୍ତ୍ୱେ ଅମ୍ପାୟାର ଖ୍ରୀଷ୍ଟୋଫର ବ୍ରାଉନ୍ ଦେଇଥିଲେ ଓଭର ସମାପ୍ତିର ସିଗ୍ନାଲ। ମାତ୍ର 5 ବଲ୍ରେ ଗୋଟିଏ ଓଭର ସମାପ୍ତି ହୋଇଯାଇଥିଲା। କ୍ରିକେଟ ବିଶ୍ୱକପ୍ରେ ଗୋଟିଏ ବଲ୍ ବି ଭାଗ୍ୟ ବଦଳାଇ ଦେଇପାରେ। କିଏ ମ୍ୟାଚ୍ ଜିତନ୍ତି, କିଏ ମ୍ୟାଚ୍ ହାରି ବି ଯାଆନ୍ତି। ହେଲେ ବିଶ୍ୱକପ୍ରେ ବି ଅମ୍ପାୟାରମାନଙ୍କର ତ୍ରୁଟି ଦେଖିବାକୁ ମିଳୁଛି, ଯାହା ପାଇଁ ଦଳକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି ଦେଖିବା, ଏମିତି ସମାନ ଘଟଣା ଗତ ଟି20 ବିଶ୍ୱକପ୍ ସମୟରେ ମଧ୍ୟ ଘଟିଥିଲା। ଆଫଗାନିସ୍ତାନ ବିପକ୍ଷ ସୁପର 12 ପର୍ଯ୍ୟାୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଗୋଟିଏ ଓଭରରେ 5ଟି ବଲ୍ର ସାମ୍ନା କରିଥିଲା। Bureau report, Odisha Bhaskar.